ସାଙ୍ଗମାନେ, ଆଜି ଆମେ ମାଛ ଆମ୍ବଡ଼ା ଗୋଟେ ନୂଆ ରେସିପି ବନେଇବା। ମୁଁ ଏବେ ମାଛ ଧୋଉଛି। ଦେଖନ୍ତୁ, ଏଇ ମାଛର ମେଚ୍ ଥିଲା, ଏଇ ବାହାର କଲି। ଦେଖନ୍ତୁ, ଇଏ ହେଲା ତୁଳି ମାଛ। ଏ ଦେଖନ୍ତୁ, ଏଇ ତୁଳି ମାଛର ମେଚ୍ କେମିତି ଦେଖାଯାଉଛି। ସବୁ ବାହାର କରିନି। ଏଇ ଦେଖନ୍ତୁ କେମିତି ଦେଖାଯାଉଛି। ଅଣ୍ଡା। ଏବେ ଆମର ମାଛ କଟା ହେଇଯାଇଛି, ସରିଯାଇଛି। ମୁଁ ତେଲ ଢାଳୁଛି ଏବେ। ଏବେ ତେଲ ଗରମ ହେଇଯାଇଛି, ପିଆଜ ପକେଇଦେବି। ଏବେ ପିଆଜ ହେଇଯାଇଛି। ଏବେ ଆମେ ଏ ବଟା ମସଲାକୁ ପକେଇଦେବା। ଏବେ ମୁଁ ହଳଦୀ ପକେଇ ଦେଉଛି। ଏବେ ଆମର ମସଲା ହେଇଯାଇଛି। ଏବେ ଆମେ ପାଣି ଟିକେ ଢାଳିଦେବା। ଏବେ ଆମେ ମାଛ ପକେଇଦେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଆମେ ଟିକେ କିଛି ସମୟ ପାଇଁ ଢଙ୍କେଇ ଦେବା। ମୁଁ ଏବେ ଆମ୍ବଡ଼ା କାଟୁଛି। ମୁଁ ଏବେ ଆମ୍ବଡ଼ା କାଟୁଛି। ଏବେ ଆମର ମାଛ ହେଇଯାଇଛି। ଏବେ ଆମେ ଆମ୍ବଡ଼ା ପକେଇଦେବା। ଏବେ ଆମେ ଟିକେ ଢଙ୍କେଇ ଦେବା କିଛି ସମୟ ପାଇଁ। ହାପେ ହାପେ ଦେଖିବା ଆମ୍ବଡ଼ା ସିଝିଲା କି ନାହିଁ। ମଝି ମାଛ ଆଣୁଛନ୍ତି। ଦେଖନ୍ତୁ, ଆମର ପଟାରେ ପଡ଼ୁଛନ୍ତି ମାଛ। କେତେକା ମାଛ ଆଣିଛନ୍ତି ଦେଖିବା। ଦେଖନ୍ତୁ, ଆମର ପଟାରେ ଏମିତି ମାଛ ପଡ଼ୁଛନ୍ତି। ଏବେ ଆମ ତରକାରୀ ହେଇଯାଇଛି। ଦେଖନ୍ତୁ, ଆମ୍ବଡ଼ା ବି ସିଝି ଯାଇଛି। ପାଣି ଟିକେ ଢାଳିଦେବା। ଏବେ ଆମର ମାଛ ତରକାରୀ ହେଇଯାଇଛି। ଦେଖନ୍ତୁ।